ଆଜ୍ଞା ନମସ୍କାର, welcome to our ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ସୋରିଷ ଚାଷ କେମିତି କରାଯାଏ। ତ ଏହି ଚାଷ ସାଧାରଣତଃ ସେପ୍ଟେମ୍ବର ମାସ ଶେଷ ଭାଗରୁ ନଭେମ୍ବର ମାସ ଭିତରେ ଚାଷ କରାଯାଏ। ତ ଏବେ ଆସନ୍ତୁ ଜାଣିବା କି ଏହି ଚାଷ ପାଇଁ ବଜାରରେ କ'ଣ କ'ଣ ଉନ୍ନତମାନର କିସମ ଉପଲବ୍ଧ ହେଉଛି। ତ ଏହି ଉନ୍ନତମାନର କିସମମାନଙ୍କ ଭିତରେ ସାଇନି 210, କାଳିଆ, ଲକ୍ଷ୍ମୀ, କିଷାନ ଅନ୍ୟତମ ଅଟେ। ତ ଏବେ ଆସନ୍ତୁ ଜାଣିବା କି ଏହି ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିପାରିବା। ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରି ଗୁଣ୍ଡା କରିଦିଅନ୍ତୁ। ଷ୍ଟେପ୍ 2ରେ ମାଟିରେ ଯଦି ପାଗ ଅଛି, ତାହେଲେ ଆଉ ଜଳସେଚନ କରନ୍ତୁ ନାହିଁ। ଆଉ ଯଦି ମାଟି ଶୁଖିଲା ଅଛି, ତାହେଲେ ମଞ୍ଜି ବୁଣିବା ପୂର୍ବରୁ ଜଳସେଚନ ନିଶ୍ଚୟ କରନ୍ତୁ। ଷ୍ଟେପ୍ 3ରେ ଫଟୋରେ ଦେଖାଯିବା ଭଳି ସୋରିଷ ମଞ୍ଜିକୁ ଅଳ୍ପ କିଛି ମାଟି ସହ ମିଶାଇ ହଳ ହୋଇଥିବା ଜମିରେ ବୁଣି ଦିଅନ୍ତୁ। ଆଉ ଦେଖିବେ, ମଞ୍ଜି ବୁଣିବାର 40ରୁ 50 ଦିନ ପରେ ଏମିତି ଫୁଲ ଧରିବା ଆରମ୍ଭ ହୋଇଯିବ। ପୁଣି ଗଛ ଲଗାଇବାର 120ରୁ 125 ଦିନ ପରେ ଗଛରେ ସୋରିଷ ଧରିବା ଆରମ୍ଭ ହୋଇଯିବ। ଆଉ ଦେଖିବେ, ଏମିତି ଗଛରେ ସୋରିଷ ସବୁ ଧରିଥିବ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ ସୋରିଷ ଚାଷ ଉପରେ, ଯେଉଁଥିରେ ଆପଣମାନେ ଜାଣିଲେ କି ସୋରିଷ ଚାଷକୁ ଆମେ କେମିତି ଷ୍ଟେପ୍ ବାଇ ଚାଷ କରିବା ଆଉ ତାକୁ କେଉଁ ମାସରେ ଚାଷ କରାଯାଏ ଏବଂ ବଜାରରେ କ'ଣ କ'ଣ ଉନ୍ନତ ମାନର କିସମ ଉପଲବ୍ଧ ହେଉଛି ଏବଂ ଆଗକୁ ଆମେ ଏଇ ଚାଷରେ କ'ଣ କ'ଣ ସମସ୍ୟା ଦେଖାଯାଏ ଏବଂ ତା'ର ସମାଧାନ କେମିତି କରିବା ଏବଂ କ'ଣ କ'ଣ ମୂଳ ସାର ପ୍ରୟୋଗ କରାଯାଏ ଏବଂ କେବେ କେବେ ଜଳସେଚନ କରିବା, ତାପରେ ଜାଣିବା। ତେଣୁ ଆଗକୁ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।